ନମସ୍କାର, ମୁଁ ତପସ୍ୱିନୀ। ଆଜି ବି ଆମେ ଆଲୋଚନା କରିବା କୋରୋନା ସଚେତନତା ଉପରେ। ଚାରିଆଡ଼େ କୁଢ଼ କୁଢ଼ ମୃତଦେହ, ଲିଭୁନି ଜୁଇ ନିଆଁ। ଜୀବନର ଶେଷ ଠିକଣା ଶ୍ମଶାନରେ ହାତେ ଜାଗା ପାଇଁ ଶବ ସହ ମଣିଷକୁ କରିବାକୁ ପଡୁଛି ଘଣ୍ଟା ଘଣ୍ଟାର ଅପେକ୍ଷା। ଭୟର ବାତାବରଣ ଭିତରେ ଦିନ ବିତୁଥିବା ବେଳେ ଚିନ୍ତା ବଢ଼ାଉଛି ମହାମାରୀ କୋରୋନା। କେଉଁଠି ହସ୍ପିଟାଲରେ ଅକ୍ସିଜେନର ଅଭାବ ତ ଆଉ କେଉଁଠି ମିଳୁନାହିଁ ଆମ୍ବୁଲାନ୍ସ। ଏପରିକି ମେଡିକାଲର ଗୋଟିଏ ଶଯ୍ୟାରେ ଶୋଇବାକୁ ବାଧ୍ୟ ହୋଇଛନ୍ତି ତିନି ତିନି ଜଣ ରୋଗୀ। ଦେଶର ବିଭିନ୍ନ ସ୍ଥାନରୁ ଆସୁଥିବା କୋରୋନାର ଛାତି ଥରା ଦୃଶ୍ୟ ମଣିଷ ମନକୁ ମାତ୍ରାଧିକ ଭାବରେ ଭାରାକ୍ରାନ୍ତ କରୁଛି। ଏହିସବୁ ଚାପରେ ଚିନ୍ତାଗ୍ରସ୍ତ ହୋଇ ଅନେକ ରୋଗୀଙ୍କର ମୃତ୍ୟୁ ହେଉଛି। ସଂକ୍ରମଣ ଯୋଗୁଁ ମୃତ୍ୟୁ, ସଂଗରୋଧ ଓ ସାମାଜିକ ବାଛ ବିଚାର ଭୟ ରୋଗୀଙ୍କୁ ମାନସିକ ସ୍ତରରେ ଦୁର୍ବଳ କରିଦେଉଛି। ଏନେଇ ଅନେକ କୋରୋନାରେ ରୋଗୀଙ୍କର ଆତ୍ମହତ୍ୟା ଖବର ମଧ୍ୟ ସାମ୍ନାକୁ ଆସୁଛି। ଖାସ କରିକି କୋରୋନା ରୋଗୀ ଆତ୍ମହତ୍ୟା କରୁଛନ୍ତି ତାହା ନୁହେଁ, ଯଦି ଜଣଙ୍କ ଫ୍ୟାମିଲିର କାହାକୁ ବି କୋରୋନା ହେଉଛି, ଅନ୍ୟ ମେମ୍ବରମାନେ ମଧ୍ୟ ଆତ୍ମହତ୍ୟା କରିବାକୁ ପଛଉନାହାନ୍ତି। ଏସବୁ ଚିତ୍ର ଦେଖି କୋରୋନା ରୋଗୀ ଯେ କେବଳ ମାନସିକ ସ୍ତରରେ ଦୁର୍ବଳ ହେଉଛନ୍ତି ତାହା ନୁହେଁ, ରୋଗୀଙ୍କ ପରିବାର ଓ ସାଧାରଣ ଲୋକ ମଧ୍ୟ ଭୟଭୀତ ହେଉଛନ୍ତି। କୋରୋନା ସମୟରେ ଲକଡାଉନର ପ୍ରଭାବ କ'ଣ ରହିବ, ତା ଛଡ଼ା କୋରୋନାର ଉଗ୍ର ରୂପ ଧାରଣ, ଆତ୍ମହତ୍ୟା ଭଳି ଘଟଣା ସମଗ୍ର ବିଶ୍ୱରେ ବର୍ତ୍ତମାନ ଦେଖାଦେଇଛି। ମାନସିକ ସ୍ତରରେ କିପରି ମଜବୁତ ହେବେ ଓ କୋରୋନାକୁ ପ୍ରତିହତ କରିବା ପାଇଁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯିବା ଉଚିତ, ତମାମ ଘଟଣାକୁ ନେଇ ଆଜିର ଆଲୋଚନା, କୋରୋନା ସଚେତନତା ଓ ମାନସିକ ଦୃଢ଼ତା। ତେବେ ଆଜି ଆମ ସହିତ ଆଲୋଚନା ପାଇଁ ଉପସ୍ଥିତ ଅଛନ୍ତି ଡକ୍ଟର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ, ସୁନୀଲ କୋଟା, ବରିଷ୍ଠ ଚିକିତ୍ସକ। ମୁଁ ପ୍ରଥମେ ଯିବାକୁ ଚାହିଁବି ଡକ୍ଟର ସୁନୀଲ କୋଟାଙ୍କ ପାଖକୁ। ଡକ୍ଟର କୋଟା, ଆଉ କେତେ ଦିନ, ଆଉ କେତେ ମାସ ଏଇଭଳି ସ୍ଥିତି ଲାଗି ରହିବ, କେବେ ଆୟତ୍ତକୁ ଆସିବ ଏବଂ ବର୍ତ୍ତମାନ ରାଜ୍ୟର ଆଉ ଦେଶର କୋରୋନା ସ୍ଥିତିକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚୟ ରୂପେ ପରିସ୍ଥିତି ତ ଚିନ୍ତାଜନକ ରହିଛି, କାରଣ ବର୍ତ୍ତମାନ ଏତେ ଦିନ ଲକଡାଉନ ପରେ ଆଜି ଆମେ ଦେଖିଲେ ଓଡ଼ିଶାର ସଂଖ୍ୟା ମଧ୍ୟ ଏତେ ଇନ୍ସପାୟାରିଂ ନାହିଁ। ତା ଛଡା ଭାରତ ବର୍ଷରେ ଯଦିଓ କିଛି ଦିନ ଧରି ଆମେ ଦେଖୁଛେ 3,50,000 ଆଡକୁ ନମ୍ବର କମିଲାଣି, କୋଉଠି ନା କୋଉଠି ଆମେ ଜାଣୁଛେ ଯେ ଟେଷ୍ଟିଂ ସଂଖ୍ୟା ମଧ୍ୟ କମି ଯାଉଛି। ଟୋଟାଲ ପଜିଟିଭିଟି ରେଟ୍ ବର୍ତ୍ତମାନ 26ଟି ଷ୍ଟେଟରେ 15% ଅଧିକ ରହିଛି, 6ଟି ଷ୍ଟେଟରେ ଆପଣଙ୍କର 15ରୁ 5 ଏବଂ 4ଟି ଷ୍ଟେଟରେ 5%ରୁ ତଳେ ରହିଛି। ତେଣୁ ଆଗାମୀ ଦିନରେ ଆହୁରି କିଛି କଠୋର ପଦକ୍ଷେପ ଆବଶ୍ୟକ ରହିଛି। ଯେମିତି ଆପଣ ବି ଆମେ ବାରମ୍ବାର ଦର୍ଶକମାନଙ୍କୁ ସୂଚେଇ ଆସୁଥିଲେ, ବର୍ତ୍ତମାନ ଯୋଉ ଧରଣର ଲକଡାଉନ କରାଯାଉଛି, କିଛିଟା ଯୋଉ କୋହଳତା ରହିଛି, ପ୍ରୋବାବଲି ସେଇଟା ସମ୍ପୂର୍ଣ୍ଣ ରୂପେ ଆମକୁ ସାହାଯ୍ୟ କରୁନାହିଁ, ଆମକୁ ଆହୁରି ଟିକେ କିଛି କଠୋର କରିବାକୁ ପଡିବ। ତା ଛଡା ଯୋଉ ଲୋକମାନେ କୋଉଠି ନା କୋଉଠି ଟିକେ ଖାମଖିଆଲିର ସହ ଗ୍ରହଣ କରୁଛନ୍ତି ନିଶ୍ଚୟ ରୂପେ। ଏବଂ ଦ୍ୱିତୀୟ ଗୋଟେ କଥା କହିବି, ଯୋଉ ବର୍ତ୍ତମାନ ଯେହେତୁ ପ୍ରଥମ ଲହଡି ତୁଳନାରେ ଯୋଉ ଯୁବ ବୟସର ଲୋକମାନେ ବହୁ ମାତ୍ରାରେ ଆକ୍ରାନ୍ତ ହଉଛନ୍ତି, ମୃତ୍ୟୁ ମଧ୍ୟ ବହୁ ସଂଖ୍ୟାରେ ହେଲାଣି, ତେଣୁ ନିଶ୍ଚୟ ଗୋଟେ ଚିନ୍ତାଜନକ ବିଷୟ। ଏବଂ ସବୁଠାରୁ ବଡ ପଏଣ୍ଟ, ଡକ୍ଟର ସମ୍ରାଟ କର ସାର୍ ବି ଅଛନ୍ତି ମୋ ସାଙ୍ଗରେ, ସେ ବି ରାଜି ହେବେ ଯେ ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମି ବହୁ ମାତ୍ରାରେ ଭାରାକ୍ରାନ୍ତ ହୋଇଛି। ଯଦିଓ ଅଫିସିଆଲ ଫିଗର ଯଦିଓ ରହୁଛି, ବହୁତ ଗୁଡାଏ ସଂଖ୍ୟା ବେଡ୍ ଖାଲି ରହୁଛି, କିନ୍ତୁ ଯେହେତୁ ଆମର ବର୍ତ୍ତମାନ ଏମିତି ଗୋଟେ ସ୍ୱାସ୍ଥ୍ୟ ବ୍ୟବସ୍ଥା ରହୁଛି ଯୋଉଥିରେ ଲୋକେ ସାଧାରଣତଃ ସହରାଞ୍ଚଳରେ ବେଶୀ ନିର୍ଭର କରନ୍ତି, ଏବଂ ସହରାଞ୍ଚଳର ପରିସ୍ଥିତି ଆମେ ସମସ୍ତେ ଜାଣିଛେ, ବଡ ବଡ ସହର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲାରେ ନିଶ୍ଚୟ ରୂପେ ବେଡ୍ ମିଳିବା, ଅକ୍ସିଜେନେଟେଡ ବେଡ୍ ମିଳିବା, ଆଇସିୟୁ ନିଶ୍ଚୟ କୋଉଠି ନା କୋଉଠି ଗୋଟେ କାଠିକର ପାଠ ହେଲାଣି।
ନିଶ୍ଚୟ ଭାବେ।
ତେଣୁ ମୁଁ ଭାବୁଛି
ଆଜ୍ଞା ଡକ୍ଟର କୋଟା, ଆସିବି। ସହରାଞ୍ଚଳରେ ତ ଏବେ ସ୍ଥିତି ସଙ୍ଗୀନ, ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ କଥା ଅଛି ଏବଂ ଗାଁକୁ ମଧ୍ୟ ବ୍ୟାପିଲାଣି। ଆସିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଯିବି ଡକ୍ଟର କରଙ୍କ ପାଖକୁ। ଡକ୍ଟର କର, ପ୍ରତିଦିନ କୋରୋନାର ଯେଉଁ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ସମସ୍ତଙ୍କ ମନରେ ଗୋଟେ ଇଚ୍ଛା ରହୁଛି ଆଜି କୋରୋନାର କେତେ ଆସିଲା ପଜିଟିଭ ସଂଖ୍ୟା, ଆମ ଅଞ୍ଚଳରୁ କେତେ ବାହାରିଲେ। ତାଙ୍କର ଏଇ ଯେଉଁ ନୂଆ ତଥ୍ୟ ଜାଣିବାର ଇଚ୍ଛା ରହୁଛି, ଏ ତଥ୍ୟକୁ ନେଇକି କିଛି ଜଣ ମାନସିକ ଚାପରେ ମଧ୍ୟ ରହୁଛନ୍ତି। କାହିଁକିନା ଯେତେବେଳେ ସ୍ଥିତି ସଙ୍ଗୀନ ହେଉଛି, ଅଧିକ ପଜିଟିଭ ସଂଖ୍ୟା ଆସିଲା, ମନରେ ଚିନ୍ତା ରହୁଛି ଆରେ ଲକଡାଉନ ଆହୁରି ବଢ଼ିଯିବ କି। ତେବେ ଏ ନେଇକି ଲୋକେ ବିଭିନ୍ନ ସାମାଜିକ ଗଣମାଧ୍ୟମ ମଧ୍ୟ ୟୁଜ୍ କରୁଛନ୍ତି, ସୋସିଆଲ ମିଡିଆରେ ଆକ୍ଟିଭ ରହୁଛନ୍ତି ଆଉ ବିଭିନ୍ନ ପ୍ରକାର ତଥ୍ୟ ସର୍ଚ୍ଚ କରିବାରେ ଲାଗୁଛନ୍ତି। ଅଜବ ଗଜବ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି, ଯାହାକୁ ନେଇ ଅତ୍ୟଧିକ ଚାପରେ ରହୁଛନ୍ତି। ତେବେ ଏ ଯେଉଁ ମଣିଷର କୋରୋନା କାଳରେ ମାନସିକ ଚାପ ବୃଦ୍ଧି ପାଉଛି, ଏହା ମୁଖ୍ୟ କାରଣ ନା ଅନ୍ୟ କିଛି କାରଣ ରହିଛି? ଯଦି ଅନ୍ୟ କିଛି କାରଣ ରହିଛି, ଖାସ କରିକି କୋରୋନା କାଳର ମାନସିକ ଚାପର ମୁଖ୍ୟ କାରଣ ଗୁଡ଼ିକ ସବୁ କ'ଣ?
କରୋନା ଏପରି ଏକ ଚାପ ଦଉଛି, ଯେମିତି ଡକ୍ଟର ସୁନୀଲ କହିଲେ ଯେ ଅକ୍ସିଜେନ ମିଳୁନି, ଆମେ ତାକୁ ଶାରୀରିକ ଭାବେ ଚାପ ଅକ୍ସିମିଟର ଦେଇ ଜାଣିପାରୁଛୁ, ତାର ଲଙ୍ଗସର ପ୍ରୋବ୍ଲେମ ହଉଛି ଜାଣିପାରୁଛୁ, ହାର୍ଟର ପ୍ରୋବ୍ଲେମ ହେଇ ଜାଣିପାରୁଛୁ, କିନ୍ତୁ ମନ ଉପରେ ମାନସିକ ଚାପ କେତେ ପକଉଛି ତାକୁ ମାପିବାକୁ କୌଣସି ମିଟର ନାହିଁ।
ହୁଁ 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 ହୁଁ
ବହୁତ ଲୋକ ଅଛନ୍ତି ମାନସିକ ବିଷାଦରେ ରହୁଛନ୍ତି, ଆନଜାଇଟିରେ ଏସବୁ ବିଭିନ୍ନ ସମସ୍ୟା ରହୁଛନ୍ତି, ମାନସିକ ରୋଗର ମୁଖ୍ୟ କାରଣ ହେଲା ମାନସିକ ଚାପ। ଏହା ଯଦି ସ୍ନାୟୁ ରସର ବିଶୃଙ୍ଖଳା କରେ, ଆପଣଙ୍କୁ ଡିପ୍ରେସନ ଲାଗିବ, ମନ ଦୁଃଖ ଲାଗିବ, କିଛି କରିବାକୁ ଇଚ୍ଛା ହବ ନାହିଁ, ଗୋଟେ ଛାନିଆ ଲାଗିବ, ଭୟ ଲାଗିବ, ଆଞ୍ଜାଇଟି ଲାଗିବ, ଗୋଟେ ପାନିକ ଆଟାକ୍, ଯେ ମରିଯିବି ବର୍ତ୍ତମାନ, ଛାତି ଦରଦରେ ଛାନିଆ ଲାଗିବ, ମରିଯିବି। ଆପଣ ଯୋଉ କଥାଟା କହିଲେ ଯେ ସବୁବେଳେ ଦେଖୁଛନ୍ତି ଏଇ ଯୋଉ ନ୍ୟୁଜ ଗୁଡା, ପ୍ରୋବ୍ଲେମ ହଉଛି ବେଶୀ ଯେ କେତେ ଲୋକ ଭଲ ହଉଛନ୍ତି, ସେଇ ନ୍ୟୁଜଟା ନ ଦେଖିକିନା କୋଉ ଲୋକ ଆଜି କିଏ ମଲେ, କୋଉ ହେଲା କାହାର କଣ ପ୍ରୋବ୍ଲେମ ଥିଲା, ସେଇ ନ୍ୟୁଜ ଗୁଡାକୁ ଲୋକମାନେ ହାଇଲାଇଟ କରି ଦେଖିବାକୁ ପସନ୍ଦ କରୁଛନ୍ତି। ନେଗେଟିଭ ଜିନିଷକୁ ହାଇଲାଇଟ କରିକି ବେଶୀ ଦେଖିଲା ବେଳକୁ ତାଙ୍କ ମନ ଭିତରେ ଆହୁରି ନେଗେଟିଭିଟି ଆହୁରି ବଢି ବଢି ଯାଉଛି। କିନ୍ତୁ 90% ଲୋକ ଘରେ ରହିକି ଭଲ ହଉଛନ୍ତି। ସେଇ ନ୍ୟୁଜ ଗୁଡା ଆମେ ଯଦି ବେଶୀ ଆହୁରି ଦିଅନ୍ତେ, ଲୋକମାନଙ୍କ ମନରେ ପସନ୍ଦଟା ବେଶୀ ନବ। ଆପଣ ଏଇ ଯୋଉ କରୋନାକୁ ହବନି କେମିତି ଆମେ ସବୁ ଷ୍ଟେପ ନବା, ଆମେ ରହିବା, କିନ୍ତୁ ମାନସିକ ଭାବେ ଷ୍ଟ୍ରଙ୍ଗ ରହିବା। ଯଦି ଆମେ ପଜିଟିଭ ନ୍ୟୁଜ ଗୁଡା ଶୁଣିବା, ନ ଶୁଣିଲେ ଲୋକଙ୍କର ନର୍ମାଲି ଆପଣ ଭାବନ୍ତୁ, ଆପଣ ଛାନିଆ କାହାକୁ ଲାଗେନି? ସମସ୍ତଙ୍କୁ ଛାନିଆ ଲାଗେ, ଛାତି ଦରଦ, ଭୟ, ଛାନିଆ ଲାଗେ। କିନ୍ତୁ ପରିସ୍ଥିତି ଏଭଳି ହେଇଛି, ଏତେ ମାତ୍ରାରେ ବଢି ଯାଉଛି ଯେ ବାହାରକୁ ବାହାରି ପାରୁନାହାନ୍ତି, ଯାଇପାରୁନାହାନ୍ତି। ପ୍ରୋବ୍ଲେମ ହଉଛି ସେଠି ବଢି ଯାଇଛି।
ଆଜ୍ଞା ଡକ୍ଟର କର, ଏଇଠି ଆଉ ଦର୍ଶକ ବନ୍ଧୁମାନଙ୍କୁ ଗୋଟେ କଥା କହି ରଖିବି, ଆପଣ ବି ଯେଉଁଭଳି କହିଲେ କି ଯେ ବିଭିନ୍ନ ଗଣମାଧ୍ୟମର ନ୍ୟୁଜ୍ ଦେଖିଲା ପରେ ଲୋକେ ଯେତିକି ଛାନିଆ ହେଉଛନ୍ତି, ଗଣମାଧ୍ୟମର ହେଉଛି କର୍ତ୍ତବ୍ୟ ଲୋକଙ୍କ ପାଖରେ ତଥ୍ୟ ପହଞ୍ଚାଇବା। କିନ୍ତୁ କଥା ହେଉଛି କି ଯେ ଏ ଯେଉଁ ଆଜିକାଲି ନକଲି ପ୍ରାଦୁର୍ଭାବ ହୋଇଛି ସାମ୍ବାଦିକଙ୍କର, ବିଭିନ୍ନ ପ୍ରକାର ୟୁଟ୍ୟୁବର ରହିଛନ୍ତି ଯେଉଁମାନେ ତଥ୍ୟଟାକୁ ଗୋଟେ ସାଂଘାତିକ ଭାବରେ ପ୍ରକାଶ କରୁଛନ୍ତି, ଯେଉଁଠି ଲୋକେ ପଢ଼ିଲା ପରେ ଦେଖିଲା ପରେ ଟିକେ ଡରିଯିବେ। ଆସିବି ଡକ୍ଟର କୋଟାଙ୍କ ପାଖକୁ। ଡକ୍ଟର କୋଟା, ଆମେ ଯେମିତି ଆଲୋଚନା କରୁଥିଲୁ କି ଯେ ସହରାଞ୍ଚଳରେ ଯେଉଁ ହସ୍ପିଟାଲ ସବୁ ରହିଛି, ପ୍ରକୃତରେ ସ୍ଥିତି ଆପଣ କ'ଣ ଦେଖୁଛନ୍ତି କି ଯେ ଯେମିତି ରୋଗୀଙ୍କୁ ବେଡ୍ ମିଳୁନି, ଅକ୍ସିଜେନର ସୁବିଧା ନାହିଁ, କିନ୍ତୁ ଆମେ ରାଜ୍ୟର ସବୁକିଛି ଠିକ୍ଠାକ୍ ଅଛି ତ, ସବୁକିଛି ଆଭେଲେବଲ୍ ଅଛି ତ, ଆଉ ଗାଁର ସ୍ଥିତିକୁ, କୋରୋନା ସ୍ଥିତିକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମତଃ କହିବାକୁ ଚାହିଁବି ଯେ ପ୍ରଥମ ଲହଡ଼ି କଥା କୁହନ୍ତୁ କିମ୍ବା ଦ୍ୱିତୀୟ ଲହଡ଼ି କଥା କୁହନ୍ତୁ, ଓଡ଼ିଶା ନିଶ୍ଚୟ ରୂପେ ଅନ୍ୟ ରାଜ୍ୟ ତୁଳନାରେ ଅଧିକ ମାତ୍ରାରେ ପ୍ରସ୍ତୁତ ରହିଛି। ଆପଣ ଯଦି ପ୍ରଥମ ଲହଡ଼ି କଥା ଦେଖିବେ, ସର୍ବପ୍ରଥମ ମୁଖ୍ୟମନ୍ତ୍ରୀ ରୂପେ ଆମର ମାନେ ଯୋଉ ଡେଡିକେଟେଡ କୋଭିଡ ହସ୍ପିଟାଲ କରାଯାଇଥିଲା, ଲୋକମାନଙ୍କୁ ମାଗଣା ଚିକିତ୍ସା ଯୋଗାଯାଇଥିଲା, ବର୍ତ୍ତମାନ ବି ତାହା ଜାରି ରହିଛି। ଏବଂ ନିଶ୍ଚୟ ରୂପେ ଆମର ଯାହା ମେଡିକାଲ ସର୍କଲରେ ଆମର ଯାହା ବି ମିଟିଂ ହୁଏ, ଆମେ ମାନେ ନିଶ୍ଚୟ ପ୍ରଶଂସାର ପାତ୍ର ହଉ, ମାନେ ଧନ୍ୟବାଦର ପାତ୍ର ହଉ, କାହିଁକି ମାନେ ବର୍ତ୍ତମାନ ଓଡ଼ିଶା ସରକାର ନିଶ୍ଚୟ ଗୋଟେ ନିଜର ଲାର୍ଜେଷ୍ଟ ଦେଖେଇ ଅକ୍ସିଜେନ ମଧ୍ୟ ବହୁ ଲୋକଙ୍କ ସହ ସେୟାର କରୁଛନ୍ତି। କିନ୍ତୁ ଯଦି ଆମର ଓଡ଼ିଶାର କଥା ଯଦି ଦେଖିବା, ନିଶ୍ଚୟ ରୂପେ ବର୍ତ୍ତମାନ ସୁଦ୍ଧା ଆମର ଯୋଉ ବାହାର ରାଜ୍ୟରେ ଆମେ ଶୁଣୁଛେ ଯେ ଏସେନ୍ସିଆଲ ମେଡିସିନ ଯଥା ମାନେ ରେମଡେସିଭିର ଅଭାବ ଦେଖିବା କିମ୍ବା ଆପଣଙ୍କର ଅକ୍ସିଜେନର ଅଭାବ ଦେଖିବା, ଥ୍ୟାଙ୍କଫୁଲି ବର୍ତ୍ତମାନ ସୁଦ୍ଧା ସେଇଟା ଆମେ କେବେ ହେଲେ ବି ସମ୍ମୁଖୀନ ହୋଇନାହିଁ। ଯଦି ହସ୍ପିଟାଲାଇଜ ହଉଛନ୍ତି, ନିଶ୍ଚୟ ରୂପେ ଏହା ପାଉଛନ୍ତି। କିନ୍ତୁ ବେଡ୍ ଆଭେଲେବିଲିଟି ନିଶ୍ଚୟ ରୂପେ ସହରାଞ୍ଚଳରେ ଗୋଟେ ସମସ୍ୟା ରହିଛି। ମୁଁ କହିବାକୁ ଚାହିଁବି ଯେ ଏଥିରେ କୌଣସି ମାନେ ପ୍ରଶାସନ ତତ୍ପର ରହିଛି, ନିଶ୍ଚୟ ମନା କରିବି ନାହିଁ, କିନ୍ତୁ ତଥାପି ସହରାଞ୍ଚଳରେ ପ୍ରୋବ୍ଲେମ ରହିଛି ଯେ ଆହୁରି କାପାସିଟି ବିଲ୍ଡିଂ ଆହୁରି ଦିନକୁ ଦିନ ବଢି ଚାଲିଛି। ଗୋଟେ ଛୋଟ ସଜେସନ ବହୁତ ମିଡିଆରେ, ତା ଛଡା ବହୁତ ସୋସିଆଲ ଗ୍ରୁପରେ ମଧ୍ୟ ରହୁଛି। ଆମର କିଛିଟି ସରକାର କଣ କରିଛନ୍ତି, ପ୍ରତ୍ୟେକ ସହରାଞ୍ଚଳରେ ଯେକୌଣସି କୋଭିଡ ଫ୍ୟାସିଲିଟିଜ, ଆପଣଙ୍କର DCH ହଉ କିମ୍ବା କୋଭିଡ କେୟାର ସେଣ୍ଟର ହଉ, କେତୋଟି ବେଡ୍ ଖାଲି ରହିଛି, କେତୋଟି ଅକ୍ସିଜେନେଟେଡ ବେଡ୍ ଅଛି, କେତୋଟି ICU bed ଅଛି ଏବଂ କାହାକୁ କଣ୍ଟାକ୍ଟ କରାଯିବ, ଏଇଟା ଯଦି ଗୋଟେ ଅନଲାଇନ ପୋର୍ଟାଲ ଜରିଆରେ ଯଦି ଜଣାଯାଆନ୍ତା, ତାହେଲେ ଦେଖିବେ ବହୁ ସଂଖ୍ୟାରେ ଲୋକେ ବର୍ତ୍ତମାନ ସମୟରେ ନାନା ହସ୍ପିଟାଲ ମାନେ ବୁଲୁଛନ୍ତି, ଏଇଠି ମିଳୁନି ବେଡ୍ ସେଇଠି ଯାଉଛନ୍ତି, ସେଇଠି ମିଳୁନି ଏଇଠି ଯାଉଛନ୍ତି। ତେଣୁ ସେଇ ଯୋଉ କନଫ୍ୟୁଜନଟା ରୁହନ୍ତା ନାହିଁ। ଏବଂ ଯେମିତି ସମ୍ରାଟ ଭାଇ କହି ରଖିଲେ, ଯୋଉ ଏଇ ମନର ଗୋଟେ ଯୋଉ ଡରଟା ରହିଛି, ସେଇଟାକୁ ମୁଁ ଦୂର ନିଶ୍ଚୟ କରିବାକୁ ପଡିବ। କାରଣ ଦେଖନ୍ତୁ, ଗୋଟେ ଯୋଉ ମୋଡ ଅଫ କମ୍ୟୁନିକେସନ ଗୋଟେ ନେଗେଟିଭ। ମୁଁ ଜଣେ ଯେହେତୁ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ମୁଁ କହିପାରେ ଡାଇବେଟିସ୍ କଣ୍ଟ୍ରୋଲ ନ ହେଲା ମାନେ ଆପଣଙ୍କର କିଡନୀ ଫେଲ୍ ହେଇଯିବ, ହାର୍ଟ ଫେଲ୍ ହେଇଯିବ, ଏମିତି ସବୁ। କିନ୍ତୁ ମୁଁ ରାଦର ପଜିଟିଭଲି କହିପାରିବି, ସୁଗାର କଣ୍ଟ୍ରୋଲ କରିବା ଦ୍ୱାରା ଆପଣ ହାର୍ଟ ଫେଲିଓର, କିଡନୀ ଫେଲିଓରରୁ ବଞ୍ଚିତ ରହିପାରିବେ। ତେଣୁ ପଜିଟିଭ ମେସେଜ ନିଶ୍ଚୟ ରୂପେ ସୋସାଇଟି ଯିବା ଦରକାର ଏବଂ ରିଅଲ ଟାଇମ ଯୋଉ information transmission is very important. ଏମିତି ଯଦି ପୋର୍ଟାଲ କରି ଆଟଲିଷ୍ଟ ସହରାଞ୍ଚଳରେ ଆମେ ଯଦି ସୁବିଧା ଯୋଗାଇ ଦେଇପାରନ୍ତେ, ତାହେଲେ ନିଶ୍ଚୟ ରୂପେ ବହୁତ ସୁବିଧା ହୁଅନ୍ତା। ଆଉ ଗୋଟେ ଛୋଟ ପଏଣ୍ଟ, ନିଶ୍ଚୟ ରୂପେ ହସ୍ପିଟାଲରେ ବର୍ତ୍ତମାନ ମାନେ ଭାର ବହୁତ ରହିଛି। ଇନଫ୍ୟାକ୍ଟ ଆମେ ଡେଲି ଡେଲି ଆମେ ଆମର ଯାହା ବି ଚିହ୍ନା ଲୋକ ରହିଛନ୍ତି କିମ୍ବା ରିଲେଟିଭ ରହିଛନ୍ତି, ସେମାନଙ୍କ ଠାରୁ କଲ୍ ପାଇଥାଉ, ଆମର ଏଇ ହସ୍ପିଟାଲରେ ପେସେଣ୍ଟ ଜଣେ ଆଡମିଟ୍ ହୋଇଛନ୍ତି, ତାଙ୍କର ଅବସ୍ଥାଟା କଣ କେମିତି ଜାଣିବା। ଦେଖିବେ, ବିଶେଷ କରି କିଛିଟି ହସ୍ପିଟାଲରେ ଯୋଉଠି ICU ସୁବିଧା ରହିଛି, ସେଇ ICU at least ଯୋଉ ପେସେଣ୍ଟ ଅଛନ୍ତି ସେମାନଙ୍କର ରିଲେଟିଭ ପାଇଁ ସନ୍ଧ୍ୟାବେଳେ ଗୋଟେ ଯଦି 30ରୁ 45 ମିନିଟ୍ସ ଗୋଟେ ଯଦି କାଉନସେଲିଂ ସେସନଟା ହୋଇପାରନ୍ତା, ନିଶ୍ଚୟ ରୂପେ ଲୋକେ ସେଥିରେ ଉପକୃତ ହୋଇପାରନ୍ତେ।
ହଁ,
ଡେଡିକେଟେଡ ହେଲ୍ପଲାଇନ ତ ନିଶ୍ଚୟ ରୂପେ ବର୍ତ୍ତମାନ ବହୁ ଇନଫର୍ମେସନ ଯୋଗାଇ ଦେଇପାରୁଛି।
ନିଶ୍ଚିନ୍ତ ଭାବେ। ଡକ୍ଟର କର, ବର୍ତ୍ତମାନ ଯେଉଁ ସଟଡାଉନ ଆଉ ଲକଡାଉନ ସ୍ଥିତି ଅନେକ ବ୍ୟବସାୟୀଙ୍କର ଚିନ୍ତାର କାରଣ ପାଲଟିଛି, କାହିଁକିନା ବ୍ୟବସାୟ ଗୋଟେ ପ୍ରକାର ଠପ୍ ହୋଇଯାଇଛି, ସବୁ କ୍ଷେତ୍ର ପ୍ରଭାବିତ ହୋଇଛି।
ଯଦି ଦେଖିବା ଏଇ କୋରୋନା କାଳରେ ଯେଉଁ ବ୍ୟବସାୟୀମାନେ ଅତ୍ୟଧିକ ମାନସିକ ଚାପରେ ରହୁଛନ୍ତି, ଆମେ କାମ କରିଥିବୁ କିଛି ଦିନ ପୂର୍ବରୁ, ସେହି ଲୋକ ଆମ ଗହଣରେ ନାହାନ୍ତି, କିଛି ଦିନ ପରେ ଲୋକେ ସୋସିଆଲ ମିଡ଼ିଆରେ ନିଜର ଷ୍ଟାଟସ୍ ଦେଉଛନ୍ତି କି ଯେ ଆମ ବନ୍ଧୁ ଚାଲିଗଲେ କି ଆମର ଅମୁକ ଚାଲିଗଲେ। ତ ଏଇସବୁ ଯେଉଁ ସ୍ଥିତି ମଣିଷକୁ ଗୋଟେ ଏକୁଟିଆ କରିଦେଉଛି, କାହା ପାଖରୁ ପରିବାର ପୁରା ସମ୍ପୂର୍ଣ୍ଣ ଛଡ଼ାଇ ଦେଉଛି, ତ କାହା କେଉଁ ପରିବାରରୁ ଜଣେ ସଦସ୍ୟଙ୍କୁ ନେଇଯାଉଛି ଏଇ କୋରୋନା ମହାମାରୀ। କିଭଳି ନିଜର ମାନସିକ ଯେଉଁ ଚିନ୍ତାକୁ କଣ୍ଟ୍ରୋଲରେ ରଖିବେ, କ'ଣ ସଜେସନ୍ ଦେବେ?
ସବୁବେଳେ ହଉଛି ଲୋକମାନେ ଯେତେବେଳେ ମାନସିକ ଡିପ୍ରେସନରେ ଥାଆନ୍ତି, ନେଗେଟିଭ ଚିନ୍ତା ଗୁଡା ମନ ଭିତରେ ପୁରାନ୍ତି।
ହୁଁ
ସେଇଟା ମୁଁ କହିଲି, ଗଣମାଧ୍ୟମ ଯେତେବେଳେ ଆପଣ ସମସ୍ତେ ସବୁ ଜିନିଷ କହୁଛନ୍ତି, ଯିଏ ମାନସିକ ବିଷାଦ ରହିଲା, ଟେନସନ ରହିଲା, ମାନସିକ ଚାପ ରହିଲା, ନେଗେଟିଭ ଜିନିଷଟା ରହୁଛି।
ହୁଁ ହୁଁ
ନ୍ୟୁଜ ପେପରରେ ବାହାରୁଛି ଯେ 10 ବର୍ଷର ଶିଶୁ ଏକ୍ସପାୟାର କରିଯାଉଛି, ଏଠି ବାହାରୁଛି 98 ଏଜର ଲୋକଟେ ବଞ୍ଚିକି ଆସୁଛି। ସେଇ ଜିନିଷଟା ମନ ଭିତରେ ଆମେ ଯଦି ପଜିଟିଭ ଜିନିଷଟା ନବା, ଆମକୁ ଆଉ ମୋଟିଭେସନ ଆସିବ। ତେଣୁକରି ଆମେ ଯେତେବେଳେ ଦେଖୁଛୁ ଗଣମାଧ୍ୟମ ଜିନିଷ କି ଯେକୌଣସି ସୋସିଆଲ ମିଡିଆ ରିପୋର୍ଟ ଦେଖୁଛୁ, ଆମେ ସବୁବେଳେ ପଜିଟିଭ ଜିନିଷଟା ନବା। ତେଣୁକରି ସବୁବେଳେ ଡିଫରେଣ୍ଟ ଫ୍ରେମରୁ ଦେଖିବେ। ଆପଣ ୟା ଦେହରେ ଗୋଟିଏ କୋଶ୍ଚିନ୍ ଭିତରେ ଦି ତିନିଟା କୋଶ୍ଚିନ୍ ବହୁତ ରହିଗଲା।
ହୁଁ
ଗୋଟେ ହଉଛି, ଗୋଟେ କହିଲେ ଆପଣ ବହୁତ ଲୋକଙ୍କର ନିଶ୍ଚୟ ଚାକିରିରେ ପ୍ରୋବ୍ଲେମ ହେଇଛି, ସେ କି ବ୍ୟବସାୟରେ ଅସୁବିଧା ହେଇଛି, ଆପଣଙ୍କ ସେଇଟା ଗୋଟେ କୋଶ୍ଚିନ୍ ଥିଲା।
ହୁଁ ଆଜ୍ଞା।
କରୋନା ଏପରି ଏକ ଚାପ ଦଉଛି ଯୋଉଟା ସମସ୍ତଙ୍କ ଉପରେ ସବୁ ପ୍ରକାର ଚାପ ଦଉଛି। ଆପଣ କୌଣସି ରୋଗ ହେଲେ ଶରୀର ଉପରେ ଚାପ ଦେଇପାରେ, ଏଠି ଦଉଛି ଆପଣ ଆର୍ଥିକ ପ୍ରେସର ପକଉଛି।
ହୁଁ
ଯାହାର କରୋନା ହଉଛି ତାକୁ ଗୋଟେ ସେଲ୍ଫ ବନ୍ଦୀ କଲା ଭଳିଆ ଯୋଉ ଲକଡାଉନ ସଟଡାଉନ ରହୁଛି, ବିଭିନ୍ନ ପ୍ରକାର ପ୍ରେସର ରହୁଛି। ତ ଆମେ ସମସ୍ତେ ଏଇଟା ଗୋଟେ ଡିଫରେଣ୍ଟ ଫ୍ରେମରୁ ଦେଖିବାକୁ ପଡିବ। ଆପଣ ଏଇ ଫ୍ରେମଟାରେ ମନେକର ଆପଣ ଭାବନ୍ତୁ, ମୁଁ ଯଦି ଲକ୍ଷ୍ୟ କରିବି ଯେ ମୁଁ କେତେ ଖରାପରେ ଅଛି, ମୁଁ ଖରାପରେ ଅଛି, ମୁଁ ଖରାପରେ ଅଛି, ଆପଣ ସବୁବେଳେ ଗୋଟେ ନେଗେଟିଭ ଚିନ୍ତା ରହିବ।
ହୁଁ
ଡିଫରେଣ୍ଟ ଫ୍ରେମରୁ ଦେଖିବା। କରୋନା ଗୋଟେ ମହାମାରୀ। ଆମେ ସବୁ ପିଲାଦିନେ ଶୁଣିଥିଲୁ, ଆପଣ ବି ଶୁଣିଥିଲେ, ମହାମାରୀ ସବୁ ଆସିଥିଲା, ପ୍ଲେଗ ଆସିଥିଲା, ହଇଜା ଆସିଥିଲା, ସ୍ପାନିଶ ଫ୍ଲୁ ଆସିଥିଲା। 100 ବର୍ଷରେ ଗୋଟେ ଗୋଟେ ଏମିତି ମହାମାରୀ ଆସେ।
ହୁଁ
ତେଣୁ ଆମେମାନେ କେତେ ଭଗବାନ, ଆମେମାନେ କେତେ ଭାଗ୍ୟବାନ ଯେ ଭଗବାନ ଆମକୁ ଦେଇଛନ୍ତି ଏମିତି ଗୋଟେ ଚାନ୍ସ, ଏମିତି ଗୋଟେ ମୌକା ଦେଇଛନ୍ତି ଲଢିବାର। ଆଉ ଯିଏ ଆର ବର୍ଷ ବଞ୍ଚି ଯାଇଛି କି ବଞ୍ଚିଯିବ, ମହାମାରୀ ବଞ୍ଚିଯିବ, ସେ ଜାଣିବ ଯେ ମୁଁ ପୃଥିବୀର ବଞ୍ଚି ଯାଇକି ଆସିଛି। ତେଣୁ ଏବେ ଯୋଉମାନେ ବଞ୍ଚୁଛନ୍ତି ନିଜକୁ ଭାଗ୍ୟବାନ ମନେ କରନ୍ତୁ ଯେ ଭଗବାନ ଏଇଟା ଗୋଟେ ଆମକୁ ଚାନ୍ସ ଦେଇଛନ୍ତି।
ହୁଁ
ତା ପଜିଟିଭିଟିଟା ଦେଖନ୍ତୁ। ଆର ବର୍ଷ ବି ବଞ୍ଚିଥିଲେ, କିଛି ପ୍ରୋବ୍ଲେମ ହେଇନଥିଲା, ସେଥିପାଇଁ ଏ ବର୍ଷ ଆମେ କଥା ହେଇପାରୁଛୁ।
ହୁଁ
ଏ ବର୍ଷ କାହିଁକି ନ ବଞ୍ଚିବା? ତେଣୁ ମରିଯିବାର ଚାନ୍ସ ହଉଛି ବହୁତ, କେତେ ମିନିମମ୍ ପରସେଣ୍ଟେଜ, ସୁନୀଲ ବାବୁ ଏଇଟା ଏକ୍ଜାକ୍ଟ ପରସେଣ୍ଟେଜ ବି କହିପାରିବେ।
ହୁଁ
ତେଣୁ 90% ଲୋକ ଘରେ ରହି ଭଲ ହଉଛନ୍ତି, ଆଉ ବହୁତ ଯୋଉମାନେ ଯାଉଛନ୍ତି ହସ୍ପିଟାଲ ତା ଦେହରୁ ବି ବହୁତ ଲୋକ ଭଲ ହେଇକି ଆସୁଛନ୍ତି। ତେଣୁ ପଜିଟିଭ ରଖିବା ଯେ ଆମେ କାହିଁ ମରିବା, ଆମେ ତ ବଞ୍ଚିବା।
ହୁଁ
ତ ନେଗେଟିଭ ଜିନିଷଟା ବହୁତ କମ।
ହୁଁ
ଯେମିତି ମନେକର ଆପଣ ମୁଁ ଗୋଟେ ଏକ୍ସାମ୍ପଲ ଦେବି ଯେ ଆପଣ କହିବି, ପିଲାଦିନୁ ବାଘ ଶୁଣିଛନ୍ତି, ବାଘ ଦେଖିଛନ୍ତି? ବାଘକୁ ଦେଖିଲେ ଆମକୁ ଡର ଲାଗେ, କିନ୍ତୁ ବାଘକୁ ଦେଖିଲେ ଡର ଲାଗେ, ଆମେ ଜାଣିଛୁ କଣ କରିବା।
ହଁ।
ଆମେ ହଠାତ୍ ଦେଖିଲେ, ବାଘ ଦେଖିଲେ ଆମେ ଛାନିଆ ହେଇଯିବା, ଆମ ମନ ଭିତରେ ଆସିଛି। କିନ୍ତୁ ଆମେ ଜାଣିଛୁ ବାଘ ଦେଖିଲେ ଆମେ ଦୌଡ଼ିବା କି ଗଛ ଉପରେ ଚଢିବାକୁ ଚେଷ୍ଟା କରିବା।
ହୁଁ ହୁଁ
ଯଦି କିନ୍ତୁ ସେଠି ବି ଚାନ୍ସ ଅଛି 50% ବଞ୍ଚିପାରୁ, 50% ମରିଯାଇପାରୁ, କି ବେଶୀ ଚାନ୍ସ ମରିଯିବାର।
ହୁଁ
କିନ୍ତୁ ଆମ ମନରେ ପିଲାଦିନୁ ଆମେ ଗୋଟେ ବଣ୍ଡଲ ଭିତରେ ମେକଅପ୍ କରୁଛୁ, ମାଇଣ୍ଡର ଅନକନସିୟସ ଥଟ୍ ବା ଅଚେତନ ମନରେ ଗୋଟେ ଭାବନା ଅଛି, ବାଘ ଆସିଲେ ମତେ ଦୌଡ଼ିବାର ଅଛି।
ହୁଁ ଆଜ୍ଞା।
ଏଠି କରୋନା ବିଷୟରେ ଲୋକମାନେ ନୂଆ ବର୍ଷ 2 ବର୍ଷ ଶୁଣୁଛନ୍ତି।
ହୁଁ
ତେଣୁ ଯଦି ଲୋକ ଭାବନ୍ତି ଯେ ନାଇଁ, 90% ଲୋକ ଘରେ ରହି ବଞ୍ଚୁଛନ୍ତି, ଏତେ ପରସେଣ୍ଟେଜ ଲୋକ ପୁରା ବଞ୍ଚି ଯାଉଛନ୍ତି, କେତେ ପଏଣ୍ଟ ଟୁ କେତେ ପରସେଣ୍ଟ ଲୋକ ମରୁଛନ୍ତି।
ହୁଁ ହୁଁ
ତ ଏ ଭୟଟାକୁ ଆମେ ସଚେତନ ରହିବା କଥା, ନିଜକୁ କନଫିଡେଣ୍ଟ ରହିବା କଥା। ସେ ଯୋଉ ଡାକ୍ତରଙ୍କ ଯୋଉ ଅନୁସାରେ ପରାମର୍ଶ ଦଉଛନ୍ତି ତାକୁ ଆମର କିଛି କରିବାର ନାହିଁ।
ଆଜ୍ଞା।
ଯୋଉଠି ଆମର କିଛି କରିବାର ନାହିଁ, ଆମେ କାହିଁ ଛାନିଆ ହବା?
ହୁଁ
ଯାହା କରିବେ ଡାକ୍ତର କରିବେ। ତ ଆମେ ଛାନିଆ ହେଇକିନା ଆମ ବହୁତ ଲୋକଙ୍କ ପ୍ୟାନିକ ଆଟାକ୍, ଛାତି ଧର ଧର, ଝାଳ ବାହାରୁଛି, କିଛି ହେଇନଥିବ, କରୋନା ଟେଷ୍ଟ କଲେ ବି ନେଗେଟିଭ, ତାପରେ ବି ହଉଛି। ତେଣୁ ସବୁବେଳେ ପଜିଟିଭ ଚିନ୍ତାଧାରାରେ ରହିବା, ତାହେଲେ କୌଣସି ଅସୁବିଧା ହେବ ନାହିଁ।
ଆଜ୍ଞା ସାର୍, ବଢ଼ିଆ କଥା ଗୋଟେ ଆପଣ କହିଲେ, ଏଥିରେ ମୁଁ ବି କିଛି ଶିଖିବାକୁ ପାଇଲି। ଯେଉଁ ଉଦାହରଣଟା ଆପଣ ଦେଲେ, ଯେତେବେଳେ ଆମେ ବାଘ ଦେଖୁଛୁ ନିଜକୁ ବଞ୍ଚାଇବା ପାଇଁ ଆମେ ଦୌଡ଼ିକି ପଳେଇବା, ସେଭଳି କୋରୋନା ମହାମାରୀ ଯେଭଳି ମାନେ ଗ୍ରାସ କରୁଛି, ଆମେ ନିଜକୁ ସଚେତନ ରଖିବା ଏବଂ ଯାହା ସବୁ ନିୟମ ଅଛି, ଗାଇଡ଼ଲାଇନ୍, ତାକୁ ମାନିବା, ତାହେଲେ ଯାଇକି ଆମେ ଏଥିରୁ ବର୍ତ୍ତି ପାରିବା। କାହିଁକିନା ଆମେ ଯେତେବେଳେ ଗୋଟେ ଚିଡ଼ିଆଖାନାକୁ ବି ବାଘ ଦେଖିବାକୁ ଯାଉଛୁ, ଆମେ ବାଘକୁ ଡରୁ, କିନ୍ତୁ ଚିଡ଼ିଆଖାନାକୁ ଗଲାବେଳେ ଆମେ ନିହାତି ତାର ଜାଲି ଯେଉଁ ଥାଏ, ଜାଲି ଏପଟରୁ ଦେଖୁଛୁ। ସେଇଭଳି କୋରୋନା ମହାମାରୀକୁ ଡରନ୍ତୁନି ଏବଂ ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ। ଆଉ ମାତ୍ର କିଛି ମାସର ଅପେକ୍ଷା, ଭ୍ୟାକ୍ସିନେସନ୍ ତ ବୃଦ୍ଧି କରାଯାଉଛି, ନିଶ୍ଚୟ ଭାବରେ କୋରୋନା ମହାମାରୀକୁ ବି ହରାଇ ଯାଇପାରିବ ଏବଂ ଜୀବନ ଜିତିବ। ଡକ୍ଟର କୋଟା, ଯେଉଁ ମେ ମାସର କୋରୋନା ପିକ୍କୁ ଯିବା କଥା, ଯାଇସାରିଲାଣି କି? ମେ ଶେଷ ବେଳକୁ ସ୍ଥିତି କ'ଣ ଥିବ?
ଦେଖନ୍ତୁ, ଆକ୍ଚୁଆଲି ବର୍ତ୍ତମାନ ତ କିଛି ଦିନ ଧରି ଆମେ ଦେଖୁଥିଲେ ପଜିଟିଭିଟି ରେଟଟା କମି ଆସୁଥିଲା, କିନ୍ତୁ ଆଜିର ଯୋଉ ବିଶେଷ କରି ଯୋଉ ଚିତ୍ର ସାମ୍ନାକୁ ଆସିଛି, ଯୋଉଥିରେ ବହୁ ସଂଖ୍ୟାରେ ଲୋକେ ଆକ୍ରାନ୍ତ ହୋଇଛନ୍ତି, ନିଶ୍ଚୟ ମନରେ ମୋର ତ ଧାରଣା ରହୁଛି ଆହୁରି କିଛି ଦିନ ମଧ୍ୟ ଲକଡାଉନର ଆବଶ୍ୟକତାଟା ରହିବ।
ଓକେ।
ଆପଣ ଦେଖନ୍ତୁ, ମହାରାଷ୍ଟ୍ର, ଦିଲ୍ଲୀ ତଥା ବିହାରରେ କିଛି ନିଶ୍ଚୟ ରୂପେ କେସ୍ ସଂଖ୍ୟାରେ ସୁଧାର ଯଦିଓ ଆସିଛି, କିନ୍ତୁ ତାହା ଗୋଟେ ପ୍ରୋଲଙ୍ଗ ଲକଡାଉନ। କିଛିଟି କ୍ଷେତ୍ରରେ ମହାରାଷ୍ଟ୍ର ତ ବର୍ତ୍ତମାନ ମେ ଶେଷ ଯାଏ ମଧ୍ୟ ଲକଡାଉନଟି ଆନାଉନ୍ସ କରାଯାଇଛି। ଏଭଳି କିଛି ମୁଁ ଭାବୁଛି ଆଗାମୀ ଦିନରେ ଓଡ଼ିଶାରେ ବି ଆବଶ୍ୟକ ରହିବ, କାରଣ ଆମର ଯୋଉ ସାଇଣ୍ଟିଫିକାଲି ବି ଭାଇରସର ଯୋଉ ଇନକ୍ୟୁବେସନ ପିରିୟଡଟା ରହିଛି ତାହା 14 ଦିନ। ତେଣୁ ଯଦି ଜଣେ ମନେକର ଡେ 1 ଲକଡାଉନରେ ଯଦି ଜଣେ ସଂକ୍ରମିତ ହୋଇଥାଏ, ତାହେଲେ 14 ଦିନ ଯାଏ ମଧ୍ୟ ତାଙ୍କର ଲକ୍ଷଣ ପ୍ରକାଶିତ ସମ୍ଭାବନା ରହୁଛି। ତେଣୁ 2 ସପ୍ତାହରେ ନିଶ୍ଚୟ ତ କିଛି ମାତ୍ରାରେ କମିବ, କିନ୍ତୁ ପୁରାପୁରି ସଫଳ ଜାଣିବା ପାଇଁ ହେଲେ ଆମକୁ ଆଟଲିଷ୍ଟ 14-15 ଦିନ ଜଗିବାକୁ ପଡିବ। କିନ୍ତୁ ମୋ ପର୍ସନାଲ ବ୍ୟକ୍ତିଗତ ମତରେ ନିଶ୍ଚୟ ରୂପେ ଆଟଲିଷ୍ଟ ମେ ଲାଷ୍ଟ ଯାଏଁ ତ ଲକଡାଉନ ଆବଶ୍ୟକ ରହିବ। ଏବଂ ଯେମିତି ମାନେ ଆମକୁ ଯୋଉ ପଜିଟିଭ ମେସେଜ ଯେମିତି ଦେବାକୁ ପଡିବ, ଯାହା ସମ୍ରାଟ ଭାଇ ବାରମ୍ବାର କହି ଆସୁଥିଲେ, ଏହି ଯୋଉ ଲହଡିରେ ଆମେ ଯଦି ଜୀବିତ ଏବଂ ସୁସ୍ଥ ହୋଇ ବାହାରେ ରହିଲେ ତାଠାରୁ ବଡ ଆମର ଇନକମ୍ ଆଉ କିଛି ନାହିଁ। ତେଣୁ ଲୋକଙ୍କୁ କୋଅପରେସନ ମଧ୍ୟ ଦରକାର। ଗତକାଲି କମିଶନର ବି, ସିଟି କମିଶନର ବି କହୁଥିଲେ ଯେ ଲୋକମାନେ ଯୋଉ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ଯାଉଛନ୍ତି ସେଥିରୁ ନିବୃତ୍ତ ରୁହନ୍ତୁ। କେତେ ଲୋକ ସେଥିରେ ମଧ୍ୟ ଅମାନିଆ ରହିଛନ୍ତି। ଏଇ ସବୁ ଆମର ଆକ୍ଚୁଆଲି ରହିଛି, ମାନେ ଉଦ୍ଦେଶ୍ୟ ରହିଛି ଆମର ନିଶ୍ଚୟ ଆମ ସୁରକ୍ଷା ପାଇଁ। ତେଣୁ କିଛି ଦିନ ଯଦି ଆମେ ନିଜ ଅଭ୍ୟାସରୁ ଦୂରେଇ ରହିପାରିବା ଏବଂ ସଂକ୍ରମଣ ରୋକିବାରେ ଯଦି ନିଜ ରୋଲଟା ପ୍ଲେ କରିପାରିବା, ତାହାଠାରୁ ବଡ କିଛି ଆମର ସାହାଯ୍ୟ ଆଉ ରହିବ ନାହିଁ।
ଆଜ୍ଞା, ନିଶ୍ଚୟ ଭାବେ। ଡକ୍ଟର କର, ଯଦି ଦେଖିବା ଏଇ ଯେଉଁ କୋରୋନା ନେଇକି ଯେଉଁ ସମସ୍ୟା ସବୁ ରହିଛି, ତା ଭିତରେ ଗୋଟେ ସାମାଜିକ ସମସ୍ୟା ଆଉ ବ୍ୟକ୍ତିଗତ ସମସ୍ୟା ଉପୁଜିଲାଣି। ସାମାଜିକ ସମସ୍ୟା, ଯଦି ଆମ ପଡ଼ୋଶୀ ଘର ଲୋକକୁ କୋରୋନା ହେଉଛି, ଆମେ ଡରି ଯାଉଛେ। କୋରୋନାରୁ ଭଲ ହେବା ପରେ ବି ସେ ରୋଗୀଙ୍କୁ ଆମେ ଛୁଇଁବାକୁ ଡରୁଛୁ ବା ସେ ଲୋକଙ୍କୁ ଆମେ ଛୁଇଁବାକୁ ଡରୁଛୁ। ଆଉ ଅମାନବିକତା ତ ଦେଖାଯାଉଛି, ନିଜ ପରିବାରର ସଦସ୍ୟ କାହାଙ୍କର ମୃତ୍ୟୁ ହୋଇଗଲେ ତାଙ୍କୁ ଘରେ ଏକୁଟିଆ ଛାଡ଼ି ସମସ୍ତେ ପରିବାର ପଳେଇ ଯାଉଛନ୍ତି। ଏଭଳି ଗୋଟେ ଉଦାହରଣ ଦେଖିବାକୁ ମିଳିଥିଲା ଜଗତସିଂହପୁରରୁ କି ଯେ ଜଣେ ବୁଢ଼ା ବାପା ମରିଗଲେ, ତାଙ୍କ ପୁଅ ବୋହୂ ଛୁଆ ସବୁ ଡରିକି ପଳେଇଗଲେ କି ଯେ କୁଆଡ଼େ ତାଙ୍କୁ କୋରୋନା ହେଇଯିବ କି। ଏଇ ଯେଉଁ ସାମାଜିକ ସମସ୍ୟା ଆଉ ବ୍ୟକ୍ତିଗତ ସମସ୍ୟା, ଏ ସମସ୍ୟାର ସମାଧାନ କ'ଣ? ଲୋକ କେମିତି ମେଣ୍ଟାଲି ରିଲାକ୍ସ ହେବେ?
ଯୋଉ ଲୋକଙ୍କର ମେନ୍ ପ୍ରୋବ୍ଲେମ ହେଲା ଯାହାର ମାନସିକ ଚାପ କାହାର କମ ଥାଏ।
ହୁଁ
ଆପଣ ଯଦି ମାନସିକ ଚାପ କମ ଅଛି ମାନେ ଆପଣଙ୍କର ଭଲ ଜଣେ ଦି ଜଣ ସାଙ୍ଗ ଅଛନ୍ତି। ଯଦି ଯାହା ମୋ ମନରେ ଯାହା ଅଛି ମୁଁ ଯଦି ତାକୁ ଅଧା କହିଦେଲି ତାହେଲେ ଅଧା ରିଲାକ୍ସ ହେଇଯିବି। ତାକୁ କହନ୍ତି ଭେଣ୍ଟିଲେସନ ଟେକ୍ନିକ। ଭେଣ୍ଟିଲେସନ ମାନେ ମନର କଥାକୁ ଭେଣ୍ଟିଲେଟ କରିଦେବା। ଆପଣ ଯଦି କୌଣସି ପ୍ରୋବ୍ଲେମ ଅଛି 100 ଜଣଙ୍କୁ କହିବା ଦରକାର ନାହିଁ, ପୁରା ସବୁ ସୋସିଆଲ ମିଡିଆରେ ସେୟାର କରିବା ଦରକାର ନାହିଁ। ଜଣେ ଦି ଜଣଙ୍କୁ ଯଦି ସେୟାର କରିଦେଲେ ଆପଣଙ୍କ 50% ରିଲିଫ ହେଇଗଲା।
ହୁଁ
ତେଣୁ ଏଠି ଘର ପାଖର ଲୋକ ଯିଏ ପ୍ରକୃତରେ ନିଜର ହବା କଥା ସେ ବି ଯଦି ଡରୁଛନ୍ତି, ନିଜର ପୁଅ ଲୋକ ଡରୁଛନ୍ତି, ସେ ଲୋକ ପ୍ରତି ମାନସିକ ଚାପର କଳନା ନାହିଁ, ସେଠି ବହୁତ ମାନସିକ ଚାପ ପଡୁଥିବ। କିନ୍ତୁ ଏଇ ଲୋକଙ୍କ ଭୁଲ ଯେ ଏମାନେ ଜାଣିବା କଥା କାଲି ଯିଏ ଅଛନ୍ତି ସେ କିଛି ଚୋରି କରିନାହାନ୍ତି, ମର୍ଡର କରିନାହାନ୍ତି, ସେଇ ପୋଜିସନରେ ଆମକୁ ସେଇ ଜାଗାରେ ରଖିବାକୁ ପଡିବ। ଆମକୁ ସେଇ ଜାଗାରେ ରହିଲେ କାଲି ଆମକୁ ବି କୋଭିଡ ହେଇପାରେ, ଆମେ କୋଉପରି ବ୍ୟବହାର ଆଶା କରୁଛୁ। ଏମିତି ନୁହେଁ ଯେ ଜଣକୁ ହେଇଛି ତାପରେ ଆମର ବି ଚାନ୍ସ ଆସିପାରେ। ତେଣୁ ଆମେ ଯୋଉପରି ବ୍ୟବହାର ଆଶା କରୁଛୁ ଆମେ ସେଇଭଳି ବ୍ୟବହାର କରିବା। ତେଣୁ ନିଜକୁ ସେଇ ପରିସ୍ଥିତିରେ ସେଇ ସିଚୁଏସନ ରଖି ଲୋକ ଅନ୍ୟ ଲୋକମାନେ ବାହାର ଲୋକଙ୍କର ଦାୟିତ୍ୱ ହଉଛି ଏଠି ବେଶୀ, ସେମାନେ ସେଇ ପ୍ରକାର ରଖିବା କଥା।
ହୁଁ
ଏଠି ବହୁତ ଲୋକ ବି ଆଉ ଗୋଟେ ଏଇ ଯୋଉ ପ୍ରୋବ୍ଲେମ ଆପଣ କହିଲେ, ଘର ଭିତରେ ହେଲା ମାନେ ସମସ୍ତ ବେଶୀ ଟେନସନ ଯେ ଏକରେ ଘରେ ରହିବ, ତାଙ୍କୁ ବାହାରକୁ ରଖିବା, ବାହାରକୁ ନେଲା ବେଳକୁ ବହୁତ ସମୟରେ ପ୍ରୋବ୍ଲେମ ହଉଛି, ଡାକ୍ତର ବି କହୁଛନ୍ତି ତମର ରହିବା ଦରକାର ନାହିଁ।
ହୁଁ ହୁଁ
ତେଣୁ ଲୋକଟା ପ୍ୟାନିକ ଆଟାକ୍ ହେଇଯାଉଛି।
ହୁଁ
ମତେ ବହୁତ କରିକି ବହୁତ ଜଣ ଆସିକି କହୁଛନ୍ତି ଯେ କି ଆଗରୁ ମାନସିକ ବିଷାଦ ଥିଲା କି ଏବେ ଥିଲା, ଆଜ୍ଞା ତାଙ୍କୁ ଟିକେ ବୁଝାନ୍ତୁ। ଯେ ଆମେ ଫୋନରେ ହଠାତ୍ କାହାକୁ ବୁଝେଇଦେବୁ ଗୋଟେ ଲୋକର କିଛି ନାହିଁ, କେବଳ କୋଭିଡ ପଜିଟିଭ ହେଇଛି, କୌଣସି ପ୍ରକାର ସିମ୍ପଟମ ନାହିଁ, ଚେଷ୍ଟ କିଛି ଇଏ ନାହିଁ ସିଏ ନାହିଁ, ସେ ଖାଲି ମନ ଭିତରେ ଛାନିଆ ହଉଛି, ଆପଣ ତାକୁ କେମିତି ବୁଝେଇବେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏବଂ ଯିଏ ଦେଖୁଛନ୍ତି ପ୍ରକୃତ ଜାଣିବା କଥା, ଯୋଉ ଲୋକ କୋଭିଡରେ ପଜିଟିଭ ହେଇଯାଇଛି ତାକୁ ଆପଣ ଆକୁ କେବେ ବାଧ୍ୟ କରନ୍ତୁନି। ଯଦି ଡାକ୍ତର କହୁଛନ୍ତି ଯେ ଘରେ ରହିକି ଭଲ ହବ, ଆପଣ ତାଙ୍କୁ ଅପସନ ଦିଅନ୍ତୁ କୋଉଠି ରହିଲେ ଭଲ। ଯଦି ଆପଣ କହିବେ ଯେ ଯାଇ ଜବରଦସ୍ତ ଘରେ ରହିଲେ ଭଲ ହେଇଯିବ, ସେ ଲୋକ ମାନିବନି, ସେ ଭାବିବ ମତେ ନେଇପାରୁନାହାନ୍ତି ସେଥିପାଇଁ ମତେ କହୁଛନ୍ତି।
ହୁଁ ହୁଁ
ଆପଣ ତାଙ୍କୁ ଅପସନ ଦେବେ ଯେ କୋଉଠି ରହିଲେ ଭଲ। ଇଏ କହିବ ଯେ ନାଇଁ ମୁଁ 90% ଲୋକ ଘରେ ରହିକି ଭଲ ହଉଛନ୍ତି, ବହୁତ କମ ଲୋକ ବାହାରକୁ ଗଲେ ଭଲ ହଉଛନ୍ତି। ବାହାରକୁ ଗଲେ ସୁବିଧା କଣ ଅସୁବିଧା କଣ, ପଜିଟିଭ ଆଉ ନେଗେଟିଭ ଜିନିଷ ସେଇ ଲୋକ ନିଜେ କହିବେ ନାଇଁ, ବାହାରକୁ ଗଲେ ଚାନ୍ସ ବହୁତ ଲୋକ ଇନଫେକ୍ସନ ବାହାରୁ ବଢିପାରେ, ଅନ୍ୟ ହେଇପାରେ, ମୁଁ ଇଏ ଅଛି।
ହୁଁ
ତେଣୁ ସିଏ ପଜିଟିଭ ନେଗେଟିଭ ନିଜେ ଯଦି ଆକଳନ କରିବ, ଆମେ ହଉଛୁ ନିଜେ ନିଜର ବେଷ୍ଟ କାଉନସିଲର।
ହୁଁ
ତେଣୁ ଆମେ ନିଜକୁ ହିଁ ଯୋଉଟା କାଉନସିଲିଂ ଦେବା ସେଇଟା ଆଉ ବାହାର ଲୋକ କେହି ଆମକୁ ଦେଇପାରିବେନି, ଆପଣ ଦେଇପାରିବେନି, ଫୋନ କଲେ ଦେଇପାରିବେନି।
ହୁଁ
ସବୁବେଳେ ପଜିଟିଭ ନ୍ୟୁଜ ଯଦି ଆମେ କେବଳ ଦବା ଯେ ଏମିତି ଏମିତି ହଉଛି, ତାହେଲେ ସେ ସାଇଣ୍ଟିଫିକାଲି ନିଜେ ଯଦି ଡିସାଇଡ କରିବେ ନାଇଁ ଘରେ ରହିକି ଭଲ ହେଇଯିବ, କିଛି ବ୍ୟସ୍ତ ହବାର ନାହିଁ। ପ୍ରଥମ ଦିନେ ଦି ଦିନ ଟିକେ ଅକଡ଼ା ଟେନସନ ରହିପାରେ, ତାହେଲେ ବହୁତ ଲୋକ ଏମିତି ଟିକେ ବୁଝେଇ ଦେଲା ପରେ ନର୍ମାଲି ଘରେ ରହିକି ଭଲ ହେଇଯାଇ ପାରୁଛନ୍ତି।
ହଁ,
ତେଣୁ ଦାୟିତ୍ୱ ହଉଛି ଆପଣ ଯୋଉଟା କହିଲେ ବେଶୀ
ତାହେଲେ ଡକ୍ଟର କର ଗୋଟିଏ ଲାଇନରେ କୁହାଯାଇପାରିବ କି ଯେ ଲୋକଙ୍କ ମଧ୍ୟରେ ସଚେତନତା ଆହୁରି ଦରକାର?
ନିଶ୍ଚିତ ଭାବେ ଲୋକମାନେ ସଚେତନତା, ନିଜେ ଡିସିଜନ ନେବାର କାପାସିଟି ଯେ ମୁଁ ଗଲେ ଭଲ, ଯଦି ଜାଣିନ ତାହେଲେ ଆଉ ଜଣଙ୍କ ଉପରେ ବିଶ୍ୱାସ କର।
ହୁଁ
ଡାକ୍ତର କହୁଛନ୍ତି ଘରେ ରହିକି ଭଲ ହବ, ତାମାନେ ଏମାନେ ଯୋଉ ପଢି ଦଉଛନ୍ତି କିଛି ଅକ୍ସିଜେନ ମିଳିଲାନି କଣ ହେଲାନି, ସେ ଭାବୁଛନ୍ତି ଆମକୁ ବୋଧେ ସେଇଠି ଅକ୍ସିଜେନ ମିଳିବନି କି ଆଇସିୟୁ ବେଡ୍ ମିଳିବନି, ଭଲ ହବନି।
ହୁଁ
ସେମିତି ନୁହେଁ। ଆରେ ଘରେ ରହିକି ଭଲ ଅଛ, ତମ ଚେଷ୍ଟ ଭଲ ଅଛି, ହାର୍ଟ ଭଲ ଅଛି, କିଛି ଅସୁବିଧା ନାହିଁ, ଛାନିଆ ହବାର ବ୍ୟସ୍ତ ହବାର କୌଣସି ପ୍ରୋବ୍ଲେମ ନାହିଁ। ସେଇ ଜିନିଷଟା ତାଙ୍କ ପାଖରେ ଯଦି ପହଞ୍ଚିଯିବ ଯେ ବୁଝିପାରିବେ ଯେ ଡାକ୍ତର ଯୋଉଟା କହୁଛନ୍ତି ସେଟା ସେ ଭାବିବେ ଯେ ଆମ ହାତରେ କିଛି ନାହିଁ, ତେଣୁ ଆମେ ଯାହା କହୁଛନ୍ତି ଡାକ୍ତର ତାକୁ ବିଶ୍ୱାସ ରଖିବାକୁ ପଡିବ।
ନିଶ୍ଚିତ ଭାବେ।
କାରଣ କେହି ଜବରଦସ୍ତି କେହି କହିବେନି ଘରେ ଯାଇକି ରହ ବୋଲି। ତାହେଲେ ଲୋକଟି ଯଦି ନିଜେ ଡିସାଇଡ କରିବ, ତା ଆଖପାଖ ଲୋକ ଯାହା ଡିସିସନ ନେଲେ କିଛି ତାକୁ ଉପରେ ଏନଫୋର୍ସ ନ କରି ସେ ଡିସିସନ ନବ କୋଉଟା ପଜିଟିଭ କୋଉଟା ନେଗେଟିଭ, ତାହେଲେ ସେଇଟା ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ କରିବ।
ହୁଁ
ଏଇଟା ସଚେତନତା ବଢିଲେ ନିଶ୍ଚିତ ଭାବେ ଆଉ ତାକୁ ରିଲାକ୍ସ ଲାଗିବ।
ଓକେ, ଡକ୍ଟର ସୁନୀଲ, ସମୟ ଯେହେତୁ ସରି ସରି ଆସୁଛି, ଏକାଥରେ ଦୁଇଟି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବି। ଗୋଟେ ପଟେ ହେଲା ଆପଣ ଯେଭଳି କହୁଛନ୍ତି କି ଯେ ସହରମାନଙ୍କରେ ବା ସହରରେ ଥିବା ଡାକ୍ତରଖାନାମାନଙ୍କରେ ବେଡ୍ ସମସ୍ୟା ଲାଗି ରହିଛି। ଯଦି ଆମ ଓଡ଼ିଶାର ଗ୍ରାମାଞ୍ଚଳ କଥା କହିବା, ଅନେକ ଜିଲ୍ଲାରେ ଅନେକ ଗାଁରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନାହାନ୍ତି, ଚିକିତ୍ସା କରାଯାଇପାରୁନି। କେଉଁଠି ରାତିରେ ତ ଲାଇଟ୍ ନଥିବ, ଯଦି ଟର୍ଚ୍ଚ ଲାଇଟ୍ରେ ଚିକିତ୍ସା କରାଯାଉଛି, ମୋବାଇଲ ଲାଇଟ୍ରେ ଚିକିତ୍ସା କରାଯାଉଛି। ଏ କୋରୋନା କାଳରେ ଗ୍ରାମାଞ୍ଚଳର ସ୍ଥିତି କିଭଳି ଦେଖୁଛନ୍ତି? ଏବଂ ଆଉ ଗୋଟେ ପ୍ରଶ୍ନ ହେଲା, ଅନେକ ଜାଗାରେ ଦେଖିବାକୁ ମିଳିଛି କି ଯେ କୋରୋନା ପଜିଟିଭ ରୋଗୀଙ୍କ ମୃତ୍ୟୁ ପରେ ତାଙ୍କ ଶବକୁ ଫିଙ୍ଗି ଦେଉଛନ୍ତି, ଜଙ୍ଗଲକୁ ହେଉ କିମ୍ବା ନଦୀରେ ହେଉ, ତା ଦ୍ୱାରା ଆଉ କେତେ ସାଂଘାତିକ ହେବ ସ୍ଥିତି?
ଦେଖନ୍ତୁ, ପ୍ରଥମ ପ୍ରଶ୍ନର ଉତ୍ତର ରହିବ ଯେ ନିଶ୍ଚୟ ରୂପେ ଯୋଉ ପ୍ରାଥମିକ ଅବସ୍ଥାରେ ଯୋଉ ସହରାଞ୍ଚଳରେ ଲୋକେ ଅତ୍ୟଧିକ ମାତ୍ରାରେ ଆକ୍ରାନ୍ତ ହେଲେ, ତା ପରବର୍ତ୍ତୀ ଅବସ୍ଥାରେ ନିଶ୍ଚୟ ରୂପେ ସେଇ ଲହରୀଟି ଗ୍ରାମାଞ୍ଚଳକୁ ମଧ୍ୟ ଯିବ। କାରଣ ଆମର ଯୋଉ ନର୍ମାଲ ଜୀବନର ପ୍ରାଣବିନ୍ଦୁ ହଉଛି ସହରାଞ୍ଚଳ। ପ୍ରାୟତଃ ଗ୍ରାମାଞ୍ଚଳ ଲୋକ ନିଜ ବିଜନେସ ପାଇଁ ହଉ କିମ୍ବା ଅନ୍ୟାନ୍ୟ କାମ ପାଇଁ ମଧ୍ୟ ନିକଟସ୍ଥ ସହରାଞ୍ଚଳକୁ ଆସିଥାନ୍ତି। ତେଣୁ ପ୍ରଥମେ ଯଦିଓ ଯୋଉଠି ଜନସମାଗମ ଅଧିକ ହଉଛି, ଯଥା ସହରାଞ୍ଚଳରେ କେସ୍ ଅଧିକ ସଂଖ୍ୟା ଦେଖାଯାଏ, ତା ପରବର୍ତ୍ତୀ ଅବସ୍ଥାରେ ଗ୍ରାମାଞ୍ଚଳରେ ମଧ୍ୟ ନିଶ୍ଚୟ ଦେଖିବାକୁ ମିଳିବ। ଏବଂ ଯେମିତି ଆପଣ କହି ରଖିଲେ, ସେହି ମନରେ ଦ୍ୱନ୍ଦ୍ୱଟା ସମସ୍ତଙ୍କ ଠାରେ ରହିଛି। ସବୁ ସୋସିଆଲ ଯୋଉ ଅର୍ଗାନାଇଜେସନ ସେମାନେ ବି ଏହି ଚିନ୍ତା ବ୍ୟକ୍ତ କରିଛନ୍ତି ଯେ ବର୍ତ୍ତମାନ ଯଦି ଗ୍ରାମାଞ୍ଚଳରେ ସମସ୍ୟା ହୁଏ ତାହେଲେ ତାହାକୁ କେମିତି ଟ୍ୟାକଲ କରାଯିବ। ମୁଁ ବିଶେଷ କରି ମୁଁ ଯେହେତୁ ବ୍ରହ୍ମପୁରବାସୀ ଜଣେ, ଗଞ୍ଜାମର କିଛିଟା କହିବି। ନିଶ୍ଚୟ ରୂପେ କିଛିଟା ଆମର ମାନେ ଭଲ ପଜିଟିଭ ଜିନିଷ ହିଁ ମୁଁ କହିବାକୁ ଚାହିଁବି ଯେ ପ୍ରଥମ ଲହରୀ ତୁଳନାରେ ବର୍ତ୍ତମାନ ଆମର ଗଞ୍ଜାମରେ ପେରିଫେରି ଅଞ୍ଚଳରେ ବି ବହୁତ ଗୁଡାକ DCHC open ହେଇଛି, ଯୋଉଟା ଆପଣ ବର୍ତ୍ତମାନ ସାରା ଓଡ଼ିଶାରେ ମଧ୍ୟ ହୋଇଛି ଏବଂ କିଛିଟା ଡେଡିକେଟେଡ ଷ୍ଟାଫ ମଧ୍ୟ ସେମାନଙ୍କୁ ଦିଆଯାଇଛି ଏବଂ ସେମାନଙ୍କର କିଛିଟା ମାନେ ପ୍ରୋଟୋକଲ ରଖାଯାଇଛି, ଅପ୍ ଟୁ what point ସେମାନେ ସେଇ ପେସେଣ୍ଟକୁ ସେଇଠି ରଖିପାରିବେ, ତା ପରବର୍ତ୍ତୀ ଅବସ୍ଥାରେ ସହରାଞ୍ଚଳକୁ ଟ୍ରାନ୍ସମିଟ କରିପାରିବେ।
ଆଜ୍ଞା। ହୁଁ
ଏବଂ ପ୍ରତ୍ୟେକ ଷ୍ଟେଜରେ ଡକ୍ଟର, ପ୍ରଶାସନିକ ଅଧିକାରୀ ସମସ୍ତେ ଏଇ ଡିସିଜନ ଟେକିଂ ମାନେ ବଡିରେ ରହୁଛନ୍ତି।
ହୁଁ
କିନ୍ତୁ ନିଶ୍ଚୟ ରୂପେ ମୋ ମନରେ ବି ନାନା ପ୍ରଶ୍ନ ଉଠେ, ଯେମିତି ଆପଣ କହି ରଖିଲେ ଯେ କରେଣ୍ଟ ରୁହେ ନାହିଁ କିମ୍ବା ଆପଣଙ୍କର ଯୋଉ ଟର୍ଚ୍ଚ ଲାଇଟରେ ଚିକିତ୍ସା ଚାଲେ, ଏଭଳି ତ ପରିସ୍ଥିତି ବର୍ତ୍ତମାନ ବି ରହି ଆସିଥିବ।
ହୁଁ
ତେଣୁ ଏଇଟାକୁ ଆମକୁ ଟ୍ୟାକଲ ତ ବର୍ତ୍ତମାନ ଯେମିତି ଆମ ଏକ୍ଜିଷ୍ଟିଂ ରିସୋର୍ସେସରେ କରିବାକୁ ପଡିବ, କିନ୍ତୁ ଆଗାମୀ ଦିନରେ ଯଦି ଆମେ ଏତେ ବର୍ଷ ପରେ ବି ଆମେ ଯଦି ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନ ସଜାଡି ପାରୁଛେ, ଆମେ ନିଜକୁ ହିଁ ନିଜେ ନିନ୍ଦା କରିବା ଦରକାର, ଅନ୍ୟ କାହା ଉପରେ ଆମେ ଦୋଷ ଲାଦି ପାରିବା ନାହିଁ।
ହୁଁ
ଦ୍ୱିତୀୟ କଥା ହଉଛି, ବର୍ତ୍ତମାନ ଯୋଉ ପ୍ରତ୍ୟେକ ହେଡକ୍ୱାର୍ଟର, ଯୋଉ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ସ୍ତରରେ ବି ଆଇସିୟୁ ର provisioning is very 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 important। କାରଣ ବର୍ତ୍ତମାନ କୋରୋନା ତ ଆସି ଚାଲିଯିବ, ବର୍ଷେ ହଉ 2 ବର୍ଷ ହଉ ଯାହାହେଲେ ଚାଲିଯିବ, କିନ୍ତୁ ଆମକୁ ଏହି ଶିକ୍ଷା ଦେଇଯିବ ଯେ ଆମେ ଯଦି ସବୁ ଆମର ଯଦି ଭାରଟା କିଛି ମାନେ ସିଲେକ୍ଟିଭ ସହର ଉପରେ ଯଦି ସବୁ ରେସ୍ପନ୍ସିବିଲିଟି ଛାଡିଦବା, ତାହେଲେ ବହୁତ ଗୋଟେ କ୍ୟାଓଟିକ ସିଚୁଏସନ ହବ।
ହୁଁ
ତେଣୁ ବର୍ତ୍ତମାନ ସମୟ ଆସି ପହଞ୍ଚି ସବୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ବି ଆଇସିୟୁ ବେଡ୍ କରାଯାଉ, ସବୁ ମିନିମମ୍ ସ୍ପେଶାଲାଇଜେସନ ରଖାଯାଉ, ଯାହାଦ୍ୱାରା କି ଏଭଳି କିଛି ଯଦି ପରିସ୍ଥିତି ଆଗାମୀ ଦିନରେ ଆସେ ତାହେଲେ ଆମେ ଡିସେଣ୍ଟ୍ରାଲାଇଜ କରିପାରିବା ଆଉ ନୂଆ ନୂଆ ଯୋଉ ଆକ୍ୟୁଟ ଓପନିଂ ଅଫ ସେଣ୍ଟର୍ସ ରହୁଛି ସେଇଟା ଆମେ ଯେମିତି ଦୂରେଇ ପାରିବା।
ହୁଁ
ଆଉ ଯୋଉ ଦ୍ୱିତୀୟ କଥା କହି ରଖିଲେ ଆପଣ, ଯୋଉ ବର୍ତ୍ତମାନ ସମୟରେ ଲୋକେ ମାନେ ଯୋଉ ଡେଡ ବଡି କର୍ପସ ଗୁଡାକ ମାନେ ଡିସ୍ପୋଜ କରୁଛନ୍ତି ଜଳରେ, ପାଣିରେ।
ହୁଁ
କିଛି ଦିନ ତଳେ ଆମର ଏଇଟା ବିଶେଷ କରି ଯୋଉ ବିହାରରେ ଯୋଉ ଦେଖାଯାଇଥିଲା, ୟୁପିରେ ଯୋଉ ଗଙ୍ଗା ନଦୀରେ ଯୋଉ କିଛିଟା ଡେଡ ବଡି ଦେଖାଯାଇଥିଲା, ନିଶ୍ଚୟ ଗୋଟେ ଚିନ୍ତାଜନକ ବିଷୟ।
ହୁଁ ହୁଁ
ଦେଖନ୍ତୁ, ବର୍ତ୍ତମାନ ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ତଥା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଡେଡ ବଡିର ଯୋଉ ଡିସ୍ପୋଜାଲ କ୍ରାଇଟେରିଆ ରହିଛି, ସେଥିରେ ଆପଣ ନିଶ୍ଚୟ ରୂପେ ଯୋଗଦାନ କରିପାରିବେ, କିଛି ମନା ନାହିଁ।
ହୁଁ ହୁଁ
କିନ୍ତୁ ଆପଣ double mask, gloves, full pant, full shirt ପିନ୍ଧନ୍ତୁ, ଯଦି ସମ୍ଭବ ହେଉଛି ସିଲ୍ଡ ମଧ୍ୟ ପିନ୍ଧନ୍ତୁ। ହ୍ୟାଣ୍ଡଲିଂ ନିଶ୍ଚୟ ରୂପେ କରିପାରିବେ। କଲା ପରେ ସେଇ ଆପଣ ଯୋଉ ଗ୍ଲୋଭ୍ସ ପିନ୍ଧିଛନ୍ତି ତାକୁ ଆପଣ ସାନିଟାଇଜରରେ ଧୋଇ ଦେଇକି ଗ୍ଲୋଭ୍ସଟାକୁ ଆପଣ ଡିସ୍ପୋଜ କରିଦିଅନ୍ତୁ ବ୍ଲିଚିଂ ୱାଟର କିମ୍ବା ପୋଡ଼ି ଦେଇକରି। ଦ୍ୱିତୀୟ ଗୋଟେ କଥା ହଉଛି, ଆପଣ ତାଙ୍କର ମାନେ ଯେତେ ଦୂର ସମ୍ଭବ କମ ଲୋକ ତାକୁ ଡିଲ୍ କରିବା ଦରକାର। ବର୍ତ୍ତମାନ ସମୟରେ ପୁରାପୁରି ମନା ନାହିଁ। କିମ୍ବା ଆପଣ ତାର ସିକ୍ରେସନକୁ ବେଶୀ ଟଚ୍ କରିବେ ନାହିଁ, ମାନେ ନାକ ହେଲା, ଆଖି ହେଲା, ଏଗୁଡାକ ଟଚ୍ କରିବେ ନାହିଁ, କାରଣ ନିଶ୍ଚୟ ରୂପେ ଯେହେତୁ ଶେଷ ସମୟ ରହିଛି, ଲୋକେ ମାନେ ଇମୋସନାଲି ବଡି ଟଚ୍ କରିଦିଅନ୍ତି, ସେଥିରୁ ଆମେ ନିବୃତ୍ତ ରହିବାକୁ ପଡିବ।
ଆଜ୍ଞା। ହୁଁ ହୁଁ
ତେଣୁ ଏଇ କିଛିଟା ଦ୍ୱାରା ଆମେ ସବୁ ଲୋକମାନେ ମଧ୍ୟ ଏଇ ଯୋଉ ଶବଦାହ କାର୍ଯ୍ୟକ୍ରମରେ ଯୋଗଦାନ କରିପାରିବେ।
ହୁଁ
ଦ୍ୱିତୀୟ କଥା, ଆପଣ ଯୋଉ କହିଲେ ଯେ ଜଳରେ ଏହା ବ୍ୟାପୁଛି କି, ବର୍ତ୍ତମାନ ସୁଦ୍ଧା ମୁଁ ଜାଣିବାରେ ଯେତିକି ବି ସାଇଣ୍ଟିଫିକ ଲିଟରେଚର ଅଛି, ଏହା କେବେ ହେଲେ ୱାଟର ଟ୍ରାନ୍ସମିଶନ କେବେ ହେଲେ ଭାଇରସର ହୁଏ ନାହିଁ।
ହଁ, ଆଚ୍ଛା,
କିନ୍ତୁ ଆପଣଙ୍କ ଡେଡ ବଡିଟା ଯଦି ଜଳରେ ପକଉଛନ୍ତି, ନିଶ୍ଚୟ ରୂପେ ତାହାର ଇନଫେକ୍ସନ, ଯୋଉ ଡେଡ ବଡିର ନର୍ମାଲ ଯୋଉ ଗୋଟେ ମ୍ୟୁଟିଲେଟେଡ ବଡି ଆପଣଙ୍କର ଯେକୌଣସି
ମାନେ କୋରୋନା ନହେଲେ ବି ଅଲଗା କିଛି ଇନଫେକ୍ସନ ହେଇପାରେ।
ନିଶ୍ଚୟ ରୂପେ, କାରଣ ସେଇ ପାଣି ବହୁ ଲୋକ ପିଅନ୍ତି, ସେଇ ଲୋକ ବହୁତ ଜଣ ଗାଧୁଆ ପାଧୁଆ ମଧ୍ୟ କରନ୍ତି, ଏଭଳିଆ କିଛିଟା ଅନ୍ୟାନ୍ୟ ସମସ୍ୟା ମଧ୍ୟ ସେଇ ଲୋକଙ୍କ ପାଖରେ ଦେଖାଦେଇପାରେ।
ହୁଁ ଓକେ। ହୁଁ ହୁଁ ଆଜ୍ଞା ଆଜ୍ଞା। ଡକ୍ଟର କର ସଂକ୍ଷେପରେ ଉତ୍ତର ଦେବେ, ସମୟ ପୁରା ଶେଷ ହେଇ ଆସିଲାଣି। ଯେଉଁମାନଙ୍କୁ କୋରୋନା ହେଉଛି ସେମାନେ ବି ମାନସିକ ଚାପରେ ରହୁଛନ୍ତି, ଯେଉଁ ଅନେକ ବ୍ୟବସାୟୀ ଅଛନ୍ତି ଯେଉଁମାନଙ୍କ ଚାକିରି ହରାଇଛନ୍ତି ସେମାନେ ବି ରହୁଛନ୍ତି ମାନସିକ ଚାପରେ, ଏବଂ ଯଦି ପରିବାରର ସଦସ୍ୟକୁ ହେଲା କୋରୋନା, ଅନ୍ୟ ସଦସ୍ୟମାନେ ମାନସିକ ଚାପରେ ରହୁଛନ୍ତି। ଏ ମାନସିକ ଚାପର ବର୍ତ୍ତମାନର ଉପଚାର କ'ଣ ସଂକ୍ଷେପରେ?
ଆପଣ ନିଜର ଡେଲି ରୁଟିନଟା ମେଣ୍ଟେନ କରନ୍ତୁ। ମାନସିକ ଚାପ ଏଟା ଷ୍ଟ୍ରେସ୍, ଏଟା ଟେମ୍ପୋରାରୀ, ଏଟା ଯିବ, ଦୁଃଖ ପରେ ସୁଖ ଆସିବ।
ହୁଁ
ମାନସିକ ଚାପ ଆର ବର୍ଷ ବି ଥିଲା, ତାପରେ ଭଲ ଟାଇମ ଆସିଲା, ପୁଣି ଏଇଟା ବି କିଛି ଦିନର ସମୟ। ଏଇ ଚାପ ଯୋଗୁଁ କୌଣସି ନିଜ ଚାପ ଉପରେ ନେଇ ଅନ୍ୟ ରୋଗ ଗୁଡାକୁ କିଣନ୍ତୁନି।
ହୁଁ
ଦେଖନ୍ତୁ, ଚାପଟାକୁ ଦୂର କରିବା ପାଇଁ ସବୁଠାରୁ ବେଷ୍ଟ ଟେକ୍ନିକ ହଉଛି ମାଇଣ୍ଡଟାକୁ ଡାଇଭର୍ଟ ରଖନ୍ତୁ, ଅକୁପାଇଡ ରଖନ୍ତୁ। ମାନେ ସବୁବେଳେ ଅନ୍ୟ ଏଇ ବିଷୟରେ ଚିନ୍ତା ନ କରିକି ଅନ୍ୟ କୌଣସି ଜିନିଷ ଚିନ୍ତା କରିବେ ଏବଂ ସବୁବେଳେ ନିଜକୁ ଯେମିତି ବ୍ୟସ୍ତ ରହୁଥିଲେ ରହିବେ।
ହୁଁ ହୁଁ
କେମିତି ଘରେ ଯେମିତି ଯଦି ଏକ୍ସରସାଇଜ କରିବାକୁ ବାହାରେ ସରକାର ମନା କରୁଛନ୍ତି, ଘରେ ଦୟାକରି ଡ୍ରଇଂ ରୁମରେ ଗୋଟେ ମ୍ୟାଟ୍ ପକେଇକି ଯୋଗ, ଏକ୍ସରସାଇଜ, ପ୍ରାଣାୟାମ ଏମିତି କରନ୍ତୁ। ବାପା ମା ଛୁଆ ଯଦି ରହିଛନ୍ତି, ଏଇଟା ଗୋଟେ ଭାବନ୍ତୁ, ଏଇଟା ଗୋଟେ ଚାନ୍ସ ଯେ ଆମେ ସବୁ ଏକାଠି ସମସ୍ତେ ବାହାରେ ରହୁଥିଲୁ, ଏକାଠି ଗୋଟେ ଫ୍ୟାମିଲି ଭିତରେ ସମସ୍ତେ ରହିବାକୁ ଏଇଟା ଭଗବାନ ଆମକୁ, ସରକାର ଆମକୁ ଗୋଟେ ଚାନ୍ସ ଦେଇଛନ୍ତି, ମୌକା ଦେଇଛନ୍ତି, ଆମକୁ ତାକୁ ୟୁଟିଲାଇଜ କରିବା।
ହୁଁ
ଘର ଭିତରେ ଫ୍ୟାମିଲି ବଣ୍ଡିଙ୍ଗ ବଢାନ୍ତୁ, ରିଲେସନସିପ ରଖନ୍ତୁ। ଏସବୁ ନ୍ୟୁଜ ଯେତେ ନେଗେଟିଭ ଚିନ୍ତାରୁ ଦୂରେଇ ଯାଇକି ପଜିଟିଭ ରୁହନ୍ତୁ, ତାହେଲେ ଏଇଟା ବି ଟେମ୍ପୋରାରୀ ଜିନିଷ, ଆଗକୁ ନିଶ୍ଚୟ ଭଲ ଟାଇମ ଆସୁଛି, ବ୍ୟସ୍ତ ହେବାର ନାହିଁ।
ହୁଁ ନିଶ୍ଚୟ। ଆଉ ଯାହାକୁ ଯେଉଁଥିରେ ଖୁସି ମିଳେ, ମାନେ କାହାକୁ ପେଣ୍ଟିଂ କରିବାରେ ସେ କରିପାରିବେ, କାହାକୁ ଗୀତ ଶୁଣିବାରେ, ନିଜେ ଘରେ ନିଜ ଡାନ୍ସ ପ୍ରପର ଭାବରେ ଆସୁ ନ ଆସୁ ତାକୁ ପ୍ରାକ୍ଟିସ୍ କରିବାରେ, ଯେମିତି କୋରୋନାରୁ ଧ୍ୟାନ ହଟେଇ ଅଲଗା କିଛିରେ ଯଦି ମନଟାକୁ ପ୍ରବେଶ କରିବେ, ଯଦି ଚାକିରି ଗଲା ଅନ୍ୟ କିଛି ଉପାୟରେ ରୋଜଗାର କରିବା ପାଇଁ କିଭଳି ଭାବରେ ଚିନ୍ତା କରିବେ, ତାହେଲେ ଆପଣଙ୍କ ମାନସିକ ଯେଉଁ ଚାପ ରହିଛି ଟିକେ କମ୍ ହୋଇପାରିବ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସମ୍ରାଟ କର ଥିଲେ ମାନସିକ ରୋଗ ବିଶେଷଜ୍ଞ, ସୁନୀଲ କୋଟା ଥିଲେ ବରିଷ୍ଠ ଚିକିତ୍ସକ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଆଗକୁ ବୁଲେଟିନ୍ ଜାରି ରହିବ।